ପ୍ରଥମେ ହେଲା ଈଶ୍ୱର। ଅନନ୍ତ ମାନେ ଯାହାର ଅନ୍ତ ନାହିଁ, ସେମିତି ଆମ ଈଶ୍ୱରଙ୍କୁ କୁହାଯାଏ, ଈଶ୍ୱରଙ୍କର ମଧ୍ୟ ଅନ୍ତ ନାହିଁ। ଦେନ୍ ଆସିଲା ବାସୁକୀ। ବାସୁକୀ ଆମର ମାଇଥୋଲୋଜି ସହିତ ରିଲେଟେଡ୍ ଜିନିଷ, ବାସୁକୀ। ଦେନ୍ ଆସିଲା ଆକାଶ। ଆକାଶକୁ ମାନେ ଅନନ୍ତ କୁହାଯାଏ, କାରଣ ତାର ଅନ୍ତ ନାହିଁ ଆକାଶର, ସେଥିପାଇଁ ଅନନ୍ତ। ଦେନ୍ ଆସିଲା ବାସୁଦେବ। ବାସୁଦେବ ସେଇ ଭଗବାନଙ୍କର ନାମ ହେଉଛି, କୃଷ୍ଣଙ୍କର ନାମ ହେଉଛି ବାସୁଦେବ, ତ ସେ ହେଲେ ଅନନ୍ତ। ଦେନ୍ ଆସିଲା ଅମ୍ବର। ଅମ୍ବର ଆମେ ଜାଣିଛେ ସମସ୍ତେ ଆକାଶ, ଏଇଟା ଆମେ ପରିଚିତ ଅଛେ। ଅମ୍ବର ଆକାଶର ଆମର ଯଦି ପ୍ରତିଶବ୍ଦ କହିବା ଆମେ ଅମ୍ବର ମଧ୍ୟ ଲେଖୁ। ଅମ୍ବରକୁ ଆକାଶ କୁହାଯାଏ, ତା ସହିତ ବସ୍ତ୍ର ମଧ୍ୟ କୁହାଯାଏ। ଏଇଠି ଟିକେ ମନେ ରଖିବେ, ବସ୍ତ୍ର କୁହାଯାଏ। ମନେ ପକାନ୍ତୁ, ଶୁଣିଥିବେ ଶ୍ୱେତାମ୍ବର ଦିଗମ୍ବର। ଶ୍ୱେତ ଯାହାର ଅମ୍ବର ସେ ହେଉଛି ଶ୍ୱେତାମ୍ବର, ଜୈନ ମୁନିମାନଙ୍କ ବାବଦରେ କୁହାଯାଏ। ଆଉ ଦିଗମ୍ବର, ଦିଗ ଯାହାର ଅମ୍ବର ସେ ହେଉଛି ଦିଗମ୍ବର। ଓକେ, ଦେନ୍ ଆସିଲା ଅର୍ଥ। ଅର୍ଥ ଆମେ ସମସ୍ତେ ଜାଣିଛେ ଧନ।